ସାଧାରଣ ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ଥାଏ ତାଙ୍କର ବାସସ୍ଥାନ, ଘର ସମସ୍ୟା। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସବୁ ଥିଲା, ସେ ଯୋଜନାରେ ହେଲା ପରେ ମଧ୍ୟ ଅନେକ ଲୋକ ଗାଁ ଗହଳିରେ ଅଛନ୍ତି ଯେଉଁମାନେ ଘର ପାଇବାରେ ବଞ୍ଚିତ ହୋଇଛନ୍ତି। ତା ପାଇଁ କାରଣ ହେଉଛି ବିଭିନ୍ନ ସରକାରୀ ଯେଉଁ ହିଣ୍ଡ୍ରାନ୍ସ ଅଛି, ଯେଉଁ ଯୋଜନାରେ ଯେଉଁ ପ୍ରତିବନ୍ଧକ ଅଛି, କେନ୍ଦ୍ର ସରକାର ସେ ପ୍ରତିବନ୍ଧକରେ ଏମିତି କିଛି ଲଗେଇଛନ୍ତି, ପ୍ରତିବନ୍ଧକ ଲଗେଇଛନ୍ତି, ଯେଉଁଥିରେ ସାଧାରଣ ଲୋକଟାର ଘର ନଥାଇ ମଧ୍ୟ ସେ ଘର ପାଇପାରିଲା ନାହିଁ ଏବଂ ସେଥିପାଇଁ ଓଡ଼ିଶା ବଞ୍ଚିତ ହେଲା। 5 ବର୍ଷ 7 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ନୂଆ ଏକ ଯୋଜନା, ମୋ ଘର ଯୋଜନା ଆଜି ଘୋଷଣା କରାଯାଇଛି ଲୋକମାନଙ୍କ ପାଇଁ। ଯେଉଁମାନେ ବିଭିନ୍ନ ଯୋଜନାରୁ ଘର ପାଇପାରି ନାହାନ୍ତି, ସେମାନଙ୍କୁ ଘର ଦିଆହେବ ଏବଂ ଏଥିପାଇଁ କେତେକ ଗାଇଡ଼ଲାଇନ୍ ରଖାହେଇଛି ଏବଂ ଏ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଖିଛୁ ପ୍ରାୟ ସମସ୍ତ ଲୋକ ଯେଉଁମାନଙ୍କର ଘର ସମସ୍ୟା ଅଛି ଆର୍ଥିକ ଅସୁବିଧା କାରଣରୁ, ସେମାନେ ଘର କରିବାକୁ ସୁଯୋଗ ପାଇବେ। ନା, ୟାକୁ ସିଧାସଳଖ ଭାବରେ ପ୍ରଶାସନିକ ତଦନ୍ତ ହେଲା ପରେ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଯିଏ ଯୋଗ୍ୟ ପାଇବା ପାଇଁ ଘର, ଯାହାର ନିହାତି ଅସୁବିଧା ଅଛି। ଏମିତିକି ଯେଉଁମାନେ ମହାବାତ୍ୟା ପରେ ଅନେକ ଲୋକ ଥିଲେ ଯେଉଁମାନେ ଗୋଟେ ଦୁଇଟା କିସ୍ତି ନେଇକରି ଘର କରିପାରିଲେ ନାହିଁ ଏବଂ ତାର ଯେହେତୁ ତାଙ୍କ ନାଁରେ ଘର ଉଠିଥିଲା, ସେ ଗୋଟାଏ କିସ୍ତି ନେଇଛନ୍ତି, ସେମାନେ ତାଙ୍କ ଜୀବନ ସାରା ଆଉ ଘର ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ପଇସା ନେଇ ଯେଉଁ ଏଥିରୁ ଋଣ ଆକାରରେ ନେବେ ଏବଂ ସେଥିରେ କେତେ ସରକାର ସୁଝିବେ, କେତେ ହିତାଧିକାରୀ ସୁଝିବ, ଆ ପାଇଁ ମଧ୍ୟ ଫିକ୍ସ କରାହେଇଛି। ଏବଂ ଆଶା ଆଗାମୀ ଦିନରେ ପ୍ରାୟ ସମସ୍ତ ଗରିବ ଲୋକ ଏବଂ ସମସ୍ତ ଆଶାୟୀ ଲୋକ ଯେଉଁମାନଙ୍କର ଘର ସମସ୍ୟା ଅଛି, ସେମାନେ ଘର ପାଇବେ। ଇଲେକ୍ସନ୍ ପାଇଁ କେବଳ ନୁହଁ, ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଯେଉଁ ଯୋଜନା ଅଛି, ତାକୁ ତଳ ସ୍ତରରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସଫଳ ରୂପାୟନ ହେବ ଏବଂ ଦ୍ୱିତୀୟ କଥା ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଏଇଟା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ହେଇଛି ଏବଂ ପ୍ରତି ମୁହୂର୍ତ୍ତରେ ଆମେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଉ। ବିଜୁ ଜନତା ଦଳ କର୍ମୀମାନେ ତୃଣମୂଳ ସ୍ତରରୁ, ୱାର୍ଡ଼ ଲେବୁଲରୁ ଆରମ୍ଭ କରି ରାଜ୍ୟ ଲେବୁଲ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଆମର ସବୁ ବର୍ଷ ସବୁବେଳେ ଚାଲିଥାଏ ଏବଂ ଏ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଆଶା କରୁଛୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଉ, ସେଥିରେ କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯଦି ଏଇ ମାସରେ ନିର୍ବାଚନ ହୁଏ ମଧ୍ୟ ଆମେ ଆଶାନୁରୂପକ ଫଳ ନିଶ୍ଚୟ ଭାବରେ ପାଇବୁ। ଆମର ସାଙ୍ଗଠନିକ ପ୍ରକ୍ରିୟାରେ ଆମେ ଯେତିକି ପ୍ରାଇମେରୀ ମେମ୍ବର ନେଇଛୁ, ଆମେ ସେ ପ୍ରାଇମେରୀ ମେମ୍ବର ଲିଷ୍ଟ ଏବଂ ଆକ୍ଟିଭ ମେମ୍ବର ଲିଷ୍ଟ ୟାକୁ ଯଦି ସକ୍ରିୟ ଯେଉଁ କରାହେଇଛି, ସେଥିରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ବିଜୁ ଜନତା ଦଳ କରିବ ଏବଂ ନିର୍ବାଚନ ପ୍ରକ୍ରିୟା ଅତ୍ୟନ୍ତ ସୁଦୃଢ଼ ଭାବରେ ପରିଚାଳିତ ହେବ।